ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଦକ୍ଷିଣ ଚୀନ ସାଗରକୁ ଯୁଦ୍ଧପୋତ ପଠାଇବ ଭାରତ। 2 ମାସ ଧରି ପଇଁତରା ଏବଂ ଯୁଦ୍ଧ ଅଭ୍ୟାସ ଚାଲିବ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ବିବାଦୀୟ ଦକ୍ଷିଣ ଚୀନ ସାଗରକୁ ଭାରତ ଚାରୋଟି ଶକ୍ତିଶାଳୀ ଯୁଦ୍ଧପୋତ ମୁତୟନ କରିବ ବୋଲି ଘୋଷଣା କରିଛି। ତେବେ ଦକ୍ଷିଣ ଚୀନ ସାଗରରେ ଭାରତର ଏହି ଯୁଦ୍ଧପୋତଗୁଡ଼ିକ ପ୍ରାୟ 2 ମାସ ଧରି ରହିବ ଏବଂ ଏହି ସମୟରେ ସାମୁଦ୍ରିକ ଗତିବିଧି ଉପରେ କଡ଼ା ନଜର ରଖିବା ସହ ବନ୍ଧୁ ରାଷ୍ଟ୍ରମାନଙ୍କ ସହିତ ସେଠାରେ ଯୁଦ୍ଧ ଅଭ୍ୟାସ ମଧ୍ୟ କରିବ। ଭାରତୀୟ ଯୁଦ୍ଧପୋତ ଭିଏତନାମ, ଅଷ୍ଟ୍ରେଲିଆ, ମାଲେସିଆ, ଇଣ୍ଡୋନେସିଆ ଏବଂ ଫିଲିପାଇନ୍ସ ସହ ଯୁଦ୍ଧ ଅଭ୍ୟାସ କରିବ ବୋଲି ନୌସେନା ସୂତ୍ରରୁ ଜଣାପଡ଼ିଛି। ଦକ୍ଷିଣ ଚୀନ ସାଗରକୁ ନେଇ ଏହି ରାଷ୍ଟ୍ରମାନଙ୍କର ଚୀନ ସହିତ ବିବାଦ ଚାଲିଥିବା ବେଳେ ଭାରତର ଏହି ପଦକ୍ଷେପ ଚୀନ ପାଇଁ କଡ଼ା ଚେତାବନୀ ହେବ। ଭାରତ ଯେଉଁ ଚାରୋଟି ଯୁଦ୍ଧପୋତ ପଠାଇବ, ସେଥିରେ guided missile destroyer, guided missile frigate ଏବଂ ବୁଡ଼ାଜାହାଜ ବିଧ୍ୱଂସୀ ଯୁଦ୍ଧପୋତ ମଧ୍ୟ ସାମିଲ ଅଛି। ତାଇୱାନ ଉପରେ ଯେତେବେଳେ ଚୀନର ଆକ୍ରମଣ ସମ୍ଭାବନା ଅଧିକ ରହିଛି, ସେହି ସମୟରେ ଭାରତୀୟ ଯୁଦ୍ଧପୋତ ଦକ୍ଷିଣ ଚୀନ ସାଗରରେ ମୁତୟନ ହେଉଥିବାରୁ ଏହା ଉପରେ ସମଗ୍ର ବିଶ୍ୱର ନଜର ରହିଛି। ଚୀନର ଆକ୍ରମଣାତ୍ମକ ଆଭିମୁଖ୍ୟ ଯୋଗୁଁ ଦକ୍ଷିଣ ଚୀନ ସାଗରକୁ ନେଇ ଏହାର ସମସ୍ତ ପଡ଼ୋଶୀ ରାଷ୍ଟ୍ର ଚିନ୍ତାରେ ଥିବାବେଳେ ଭାରତର ଏଭଳି ପଦକ୍ଷେପ ବନ୍ଧୁ ରାଷ୍ଟ୍ରମାନଙ୍କ ସହିତ ଏକଜୁଟତା ଦେଖାଇବା ଦିଗରେ ଏକ ବହୁତ ବଡ଼ ପଦକ୍ଷେପ। ପୂର୍ବ ଲଦାଖରେ ଏବେ ଦାଦାଗିରି ଦେଖାଉଥିବା ଚୀନକୁ ଏହାର ନିଜ ଅଞ୍ଚଳରେ ଚ୍ୟାଲେଞ୍ଜ କରିବା ପାଇଁ ଭାରତର ଏହି ରଣନୀତି ଭାରତର ସୁଦୃଢ଼ ସାମରିକ ନୀତିକୁ ଦର୍ଶାଉଛି। ସମଗ୍ର ଦକ୍ଷିଣ ଚୀନ ସାଗରରେ ନିଜର ଏକଚାଟିଆ ଅଧିକାର ଦାବି କରୁଥିବା ଚୀନ ଏହି ଅଞ୍ଚଳରେ ଅନ୍ୟ ରାଷ୍ଟ୍ରର ଉପସ୍ଥିତିକୁ ଜୋରଦାର ବିରୋଧ କରୁଥିବା ବେଳେ ଭାରତର ଏହି ନୂଆ ରଣନୀତିକୁ ନେଇ ଚୀନ କିଭଳି ଆଭିମୁଖ୍ୟ ଗ୍ରହଣ କରିବ, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଗତବର୍ଷ ଗଲୱାନ ଘାଟିରେ ଚୀନ ସେନା ଭାରତୀୟ ଯବାନଙ୍କ ଉପରକୁ ଅତର୍କିତ ଆକ୍ରମଣ କରିବା ପରେ ଭାରତ ଚୀନକୁ ନେଇ ନିଜର ସାମରିକ ନୀତିରେ ବଡ଼ ପରିବର୍ତ୍ତନ ଆଣିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଦକ୍ଷିଣ ଚୀନ ସାଗରକୁ ଯୁଦ୍ଧପୋତ ପଠାଇବ ଭାରତ। 2 ମାସ ଧରି ପଇଁତରା ଏବଂ ଯୁଦ୍ଧ ଅଭ୍ୟାସ ଚାଲିବ। ତେବେ ନିହାତି ଭାବରେ ଚୀନକୁ କଡ଼ା ଜବାବ ଦେଇଛି ଭାରତ। ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।